ମନମୋହନ ସିଂ ଜଣେ ଦୃଢ଼ ମନା ଅର୍ଥନୀତିଜ୍ଞ, ଦୃଢ଼ ମନା ଅର୍ଥନୀତିଜ୍ଞ ଆଉ ଶୃଙ୍ଖଳା ପ୍ରିୟ ଏବଂ ବୁଦ୍ଧିମାନ ଶାସକ ଏକାଧାରରେ ଏବଂ ଭାରତବର୍ଷକୁ ରକ୍ଷା କରିବା ଦିଗରେ, ଗୋଟେ ଦୁର୍ଦିନରୁ ରକ୍ଷା କରିବା ପରେ, ଭାରତବର୍ଷ ଯେଉଁଠି ଭ୍ରଷ୍ଟ ହେଇକି ଅନ୍ୟ ସମସ୍ତ ସୁନା ଭାରତବର୍ଷରେ ବନ୍ଧା ପକାଇ ଦେଇଥିଲେ ଚନ୍ଦ୍ରଶେଖରଙ୍କର ସରକାରୀ ସମୟରେ, ଆର୍ଥିକ ଦୁର୍ନୀତି ସମୟରେ, ସେ ନେତୃତ୍ୱଙ୍କୁ ନରସିଂହ ରାଓ ଆଣି ଅର୍ଥମନ୍ତ୍ରୀ କଲେ। ଅର୍ଥମନ୍ତ୍ରୀ କରିବା ଫଳରେ ସେ ଦିଗ୍ଦର୍ଶନ ଦେଲେ, କେମିତି କେଉଁ ଭାବରେ କ'ଣ କଲେ ଦେଶର ଅର୍ଥନୈତିକ ଉନ୍ନତି ହେବ। ତେଣୁ ସେ ତାପରେ NRIଙ୍କୁ ଡାକି ଆଣିଲେ, ପ୍ରାଇଭେଟାଇଜେସନ ଆରମ୍ଭ କଲେ, ନାନା ପ୍ରକାର କଥା, ରିଜର୍ଭ ବ୍ୟାଙ୍କକୁ ଦୃଢ଼ କରିବା ପରେ, ଶକ୍ତି ଦୃଢ଼ କରିବା ପରେ ଚେଷ୍ଟା କଲେ, ଇତ୍ୟାଦି ଇତ୍ୟାଦି ଜିନିଷ, ସଂସ୍କାର, ବହୁ ସଂସ୍କାର ଗ୍ରହଣ କରିବା ଫଳରେ ଭାରତର ଅର୍ଥନୀତି ଷ୍ଟେବଲ ହେଲା। ନହେଲେ ସେ ସମୟରେ ଭାରତ ବର୍ଷ ଭିକ ମାଗିଲେ ମଧ୍ୟ ଲୋକେ ଭିକ ଦିଅନ୍ତେନି, ଯେଉଁ ଅବସ୍ଥାରେ ସେ ଭାରତ ବର୍ଷକୁ ରକ୍ଷା କରିଛନ୍ତି। ଏବଂ ତାଙ୍କର ଧୀଶକ୍ତି ଲାଗି, ତାଙ୍କର ଉଦ୍ୟମ ଲାଗି ଏ ଦେଶରେ ସମସ୍ତ କଥା ସମ୍ଭବ ହେଇପାରିଛି ଆଜି ପର୍ଯ୍ୟନ୍ତ। ସେ କଂଗ୍ରେସରେ ଥାଇକି ଦେଶକୁ ଦୃଢ଼ୀଭୂତ କରିବା ପରେ, ଦେଶର ଅର୍ଥନୀତିକୁ ଦୃଢ଼ୀଭୂତ କରିବା ପରେ ଯତ୍ପରୋନାସ୍ତି ଚେଷ୍ଟା କଲେ ଏବଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ଅଦ୍ୱିତୀୟ ପଦକ୍ଷେପ ସବୁ ନେଇଛନ୍ତି, ଯାହାରି ଫଳରେ ଆଜି ତାଙ୍କର ଗୁଣଗାନ ସାରା ଦେଶ କରୁଛି, ଭାରତ ବର୍ଷ ଦେଶ କରୁଛି, ବିଦେଶରେ ଥିବାର ଆମେରିକା ରାଷ୍ଟ୍ରପତି, ରାସିଆ ରାଷ୍ଟ୍ରପତି, ସାରା ପୃଥିବୀର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏ ଜିନିଷ ସବୁ ସମ୍ଭବ ହେଇପାରିଛି ମନମୋହନ ସିଂହଙ୍କ ସମୟରେ। ଭାରତକୁ ପୁନର୍ସ୍ୱାଧୀନତା ମିଳିଲା ପରି ଲାଗିଲା, ଅର୍ଥନୈତିକ ସ୍ୱାଧୀନତା ମିଳିଲା ପରି ଲୋକେ ହୃଦବୋଧ କରୁଛନ୍ତି ବୋଲି ଆଜି ତାଙ୍କୁ ଏତେବେଳ ପର୍ଯ୍ୟନ୍ତ ସମ୍ମାନ ଦିଆଯାଉଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ମୁଁ କରୁଛି।